କ୍ଲାସରେ ମିଶାଣ ଶିଖିଥିଲ। ତାହେଲେ ଆମେ ଆଜି ଏବେ କଣ ଶିଖିବା କୁହ? ଏବେ ଆମେ ଶିଖିବା ଗୋଟେ ଫଳ ବିଷୟରେ ଜାଣିବା, ହେଲା? କୋଉ ଫଳ ବିଷୟରେ ଜାଣିବା ଜାଣିଛ ତମେ? ନାଲିଆ ଫଳ ଦେଖିଛ କିଛି? ଆମ୍ବ କୋଉଠି ନାଲିଆ? ଆପେଲ ଟା ନାଲିଆ ନା? ଆଚ୍ଛା, ତମେ ମାନେ ଆପେଲ ସବୁ ଘରେ ଖାଉଛ? ଆଁ? ଘରେ ଖାଉଛ ଆପେଲ? କି ଦେହ ଭଲ ହେଇଯିବ ଲୋ ଆପେଲ ଖାଇଲେ?
ଆପେଲ ଖାଇଲେ ଭଲ।
ଆପେଲ ଖାଇଲେ ଭଲ। ଆଚ୍ଛା, ଆପେଲ ଖାଇଲେ କଣ ଭଲ କହିଲୁ? ଆପେଲ ବ୍ଲଡ ବଢିବ। ଆପେଲ ଖାଇଲେ ଭିଟାମିନ ମିଳିବ ନା? ଆପେଲ ଖାଇଲେ ଆଉ କଣ ହବ? ଆଚ୍ଛା, ତମେ ଆଉ କୋଉ ନାଲି ପରିବାର ଦେଖିଛ? କୋଉ ନାଲି ପରିବା? ଆଉ କୋଉ ନାଲି ପରିବାଟା ଭଲ ଲାଗେ କହିଲ? ସବୁ ତରକାରୀରେ ପଡେ, କୋଉ ନାଲି ପରିବା? ଟମାଟୋ ନା? ଟମାଟୋ ଖାଇଲେ ଭଲ ନା? ଟମାଟୋ ସବୁ ତରକାରୀରେ ପଡେ ନା? ତାହେଲେ ତମେ ନାଲି ପରିବା ଜାଣିଛ ନା? ରେଡ କଲର ଭେଜିଟେବୁଲ୍ସ କଣ ଜାଣିଛ? Red colour vegetables. ଆଉ କୋଉ ପରିବା ନା କଲର ନାଲି କହିଲ ଦେଖିବା? ଆଉ କୋଉ ପରିବାର କଲର ନାଲି? ଯେମିତି ଲଙ୍କା କହିଲ, ପାଚିଗଲେ ନାଲି ନା? ଟମାଟୋ ନାଲି। ଆଉ କୋଉ ପରିବା ଜାଣିଛ ତାର ନା ନାଲି କହିଲ? କଣ ପାଚିଲେ? କଣ ପାଚିଲେ? ହଁ, କଣ ନ ପାଚିଲେ ଗ୍ରୀନ କଲର? ଲଙ୍କା ନା? ସେ ଲଙ୍କା କଥା କହୁଛି। ଆମ୍ବଟା ପାଚିଗଲେ କଣ ନାଲି ହଉଛି? ଆମ୍ବ ତ ପାଚିଗଲେ କେତେବେଳେ ଗୋଲାପି ହେଇଯାଉଛି, ଆଉ ନାଲି କୋଉଠି ହଉଛି, ହେଲା? ଆଚ୍ଛା, ତାହେଲେ ତମେ ନାଲି ପରିବା ଜାଣିଛ। ନାଲି ପରିବା ହଉଛି କିଏ? ଟମାଟୋ ନା? ଲଙ୍କା ପାଚିଗଲେ ବି ନାଲି। ଆଚ୍ଛା, ଆଉ ନାଲି ଫଳ ତମେ ଜାଣିଛ ଆପେଲ। ଆଉ କୋଉ ନାଲିଆ କଲରର ଆଉ କୋଉ ଫଳ ଜାଣିଛ କହିଲ? ନାଲି ରଙ୍ଗର କୋଉ ଫଳ ଜାଣିଛ କହିଲ ଦେଖିବା?
ନାଲି ରଙ୍ଗର କଲର।
ହାଁ?
କଲର।
କୋଉ କଲର?
ଲାଲ କଲର।
ଆଉ କୋଉ ଫଳ ଜାଣିଛୁ କହ? ନାଲି କଲରର କୋଉ ଫଳ ଜାଣିଛୁ କହ? କହ। ନାଲି କଲର ଫଳ ଜାଣିଛୁ?
ଆପଲ।
ନାଲି କଲର ଆପେଲ। ନାଲି କଲର ଆମର କିଏ? ଲିଚି। ଲିଚିର ଉପର ଚୋପା କୋଉ କଲର? ନାଲି କଲର ନା? Red colour.
Red colour.
ଆଚ୍ଛା, ଆଉ କୋଉ ରେଡ କଲର ଫ୍ରୁଟ୍ସ ଜାଣିଛ କହିଲ? କୋଉ ରେଡ କଲର ଫଳ କିଏ ଖାଇଛ?
ଆପେଲ।